ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଦୋହରିଆ। ଆଉ ବର୍ତ୍ତମାନ ଆମର ଗ୍ୟାସଟା ଲୋଡ଼୍ କରିକି ଏଇଠୁ ବାହାରିବା, ଆସ୍ତେ ଆସ୍ତେ ଯିବାର ଅଛି। ବର୍ତ୍ତମାନ ଆମେ ଚାଲନ୍ତୁ, ଗ୍ୟାସ୍ ଲୋଡ଼୍ ହେବ ନା କ'ଣ? କେତେ କିଲୋ ହେଲା ମପା ହେଇନି। ଚାଲନ୍ତୁ, ଗ୍ୟାସଟା ଲୋଡ଼୍ କରି ବାହାରିବା ଏଇଠୁ। ଆମର କାମ ଫାମ ଅଲରେଡ଼ି ସରିଗଲା, ଗ୍ୟାସ୍ ଲୋଡ଼୍। ବର୍ତ୍ତମାନ ଏଇଠୁ ବାହାରିବା, ଆସ୍ତେ ଆସ୍ତେ ଯିବାର ଅଛି। ଚଣ୍ଡିଖୋଲ ଟୋଲ୍ ଗେଟ୍ ପାଖାପାଖି ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଯିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସେଇଠୁ ମାଡ଼ିଛି ମାଡ଼ିଛି। ବର୍ତ୍ତମାନ ଏଇ ଦୋକାନରେ ଏଇଠି ଚା ପିଇଦେବା। ଏ ଦୋକାନରେ ଚା, ସ୍ପେଶାଲ ଚା ହେଉଛି ବୋଧେ। ଆଉ ଭାଇ ଜଣେ ଏଇଠି ଦେଖା ହେଇଗଲେ, ଏଇ ଗାଡ଼ି ଓଭରଟେକ୍ କରିଥିଲା, ମୁଁ ଆସୁଥିଲି, ସେ ସାଙ୍ଗ ହେଇକି ବୋଧେ। ମୁଁ ଯେଉଁ ପଟ୍ଟନାୟକ ଷ୍ଟିଲ୍କୁ ଯିବି ଆମର କୈଳାସ ବଙ୍ଗା, ସେ ଭାଇ ବୋଧେ ତାଙ୍କର ସେଇଠି ସେ ବାଟରେ ଦେଖା ହେଇଗଲା, ସେଇଠୁ ମିଶିଗଲୁ ସକାଳୁ ସକାଳୁ। ବର୍ତ୍ତମାନ ଚାଲନ୍ତୁ, ଚା ଫା ପିଇ ସାରେ ତା ଦେଖିବା। ଆଉ ଭାଇ ବହୁତ ମାନେ ଆଜି ହେଲା ଗଣେଶ ପୂଜା। ଆଉ ଯେଉଁ ବହୁତ ଭାଇ ପଚାରୁଥିଲେ ଲକ୍ଷୀ କୁଆଡ଼େ ଗଲା, ଲକ୍ଷୀ ଘରକୁ ପଳେଇଛି, କାହିଁକିନା ତାର ଦରମା ଫରମା ପୋଷେଇ ନଥିଲା, ସେଥିପାଇଁ ସେ ଘରକୁ ପଳେଇଲା। ସେ ମାନେ ବାହା ହେଇଛି। ଆଉ ବାବୁ ଆମର ଦେଇଥିଲେ 6000 ଟଙ୍କା, କିନ୍ତୁ ମୁଁ କୁହାବୋଲା କରି 7500 ଆଣିକି ଦେଉଥିଲି ବାବୁଙ୍କ ଠାରୁ, କିନ୍ତୁ ମୋ ତରଫରୁ 1000 2000 ଏମିତି ନେଇକି ମୁଁ ଦେଉଥିଲି। କିନ୍ତୁ ତା ପାଖ କହିବାକୁ ଗଲେ 9000 ପାଖାପାଖି ହେଇଯାଉଛି ମାସକୁ ନେଉଥିଲା, କିନ୍ତୁ ତାର ପୋଷେଇଲାନି, ଆହୁରି ଆହୁରି ଦରକାର। ସେ ଲାଷ୍ଟକୁ କହିଲାନି ମୁଁ ବାହାରକୁ ଯିବ, କମ୍ପାନୀ କେଉଁଠି କାମ କରିବ, ସେ 20-30 ହଜାର କମେଇବ। ଆଜ୍ଞା ହଉ, ଠିକ୍ ଅଛି, ତୋ ଇଚ୍ଛା। ବହୁତ ଥର ଡାକିଥିଲି, ମାନେ ବହୁତ ଥର ଫୋନ୍ କଲି, ଆସୁନୁ। ସେ ବହୁତ ମାନେ ରିସିଭ୍ କଲାନି ମୋବାଇଲ, ଆଉ ଫୋନ୍ ଉଠାଉନି। ଆଉ ଲାଷ୍ଟକୁ ଯେଉଁ ପିଲାଟା ମୋର ବୁଲୁଥିଲା ଏଇଠି, ସୁରେଶ ବାବୁ, ସେ ସୁରେଶ ବାବୁ ମାନେ ଆଇରନ୍ ଲାଇନ୍ ଆଇରନ୍ ନେଇକି ଯାଇଥିଲି, ଲାଇନ୍ରେ ଗଡ଼ୁଥିଲି ସିରିଏଲରେ, ସେଇଠୁ ମାନେ ବୁଲୁଥିଲା, ସେଇଠୁ ପାଣି ମାଗିଥିଲା ମୋ ଠାରୁ ଗାଡ଼ିରେ, ମାନେ କହିଲା ପାଣି ଦିଅ ଭାଇ, ଖରାବେଳ ଟାଇମ୍, ସେତେବେଳକୁ 12:30 1 ହେବ। ଆଉ ପାଣି ପିଇଗଲା ପରେ ମୋତେ କହିଲା ଭାଇ ଗୋଟେ ଗାଡ଼ି ଫାଡ଼ି ବୁଝ, ମୁଁ ରହିବି। ତାପରେ ମୁଁ ଗୋଟେ ମୋ ସାଙ୍ଗ ଗାଡ଼ିକୁ ପଠେଇଥିଲି ଆକୁ। ସେ ସାଙ୍ଗ ଗାଡ଼ି ଗୋଟେ ଟ୍ରିପ୍ 5-6 ଦିନ ଖଣ୍ଡେ ରହିଥିଲା। ରହିଲା ପରେ ସେ ତାଙ୍କ ଡ୍ରାଇଭର ମାଲିକ ରଖିଲାନି, ଆକୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଲା ପରେ ଲାଷ୍ଟ ମୋତେ ଫୋନ୍ କଲା। ମୁଁ କହିଲି ନାଇଁ, ଆମର ଯେଉଁ ପିଲା ଥିଲା ଲକି, ସେ ତ ନାହିଁ, ଆଉ ସେ ତ ଫୋନ୍ ଉଠାଉନି, ଆସିବନି ବୋଧେ। ଆଉ ତା ପାଇଁ ସେଥିପାଇଁ ମୁଁ ଆକୁ ରଖିଦେଇଛି ମୁଁ ଗାଡ଼ିରେ। ଚାଲ ଦେଖିବା, ଏଇ କେଇ ଦିନ ରହୁଛି ଦେଖିବା। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଏଇଠୁ ଚା ଫା ପିଇକି ଏଇଠୁ ବାହାରିକି ପଳେଇବା। ଆଉ ବର୍ତ୍ତମାନ ଯେଉଁ ନଡ଼ିଆଟା ବର୍ତ୍ତମାନ ଦେବାକୁ ଯାଉଛି, ଏ ନଡ଼ିଆଟା ଦେଇଥିଲା ପାରାଦ୍ୱୀପରେ PPL ଛକରେ। ଆଉ ନଡ଼ିଆଟା ବର୍ତ୍ତମାନ ଆମର ସୁରେଶ ବାବୁ ଦେଇଥିବେ। ରଖିଦିଅ ଉପରେ, ଉପରେ ପଟେ ପୁରା। ହଁ, ଛାଡ଼ିଦିଅ ଆସ୍ତେ କରି, ଥାଉ, ପଳେଇ ଆସ। ଚାଲନ୍ତୁ, ଘଟଗାଁ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଘଟଗାଁ ଏପଟରେ ଗଲେ ଘଟଗାଁ, କିନ୍ତୁ ଆମେ ସିଧା ଯିବୁ, ଉପରେ ଯାଇକି ଠିଆ ହେବୁ। ଆଉ ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ତ ନଡ଼ିଆ ଫଡ଼ିଆ ଠାକୁରଙ୍କୁ ଦେଇଦେଇଛି ମା ତାରିଣୀକୁ। ଆଉ ଏଇଠୁ ବାହାରିବାର ଅଛି। ଆଉ ଠିଆ ଠିଆ ହେଇକି ବାଟରେ ଏବେ ତ ଜଳଖିଆ ଫଳଖିଆ ଖିଆ ଖିଆ ନାହିଁ, ଭୋକ ସହି ସହିରେ ବର୍ତ୍ତମାନ ଖାଇବା। ବର୍ତ୍ତମାନ 8ଟା, 8:30, 8ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ଏ ଗାଡ଼ି ମାଡ଼ିକି ପଳେଇ ଆସିଥିଲା ମାର। ଏ ଯିବୁନି ନା କ'ଣ?
ତମକୁ ମୁଁ ଖୋଜିକି ଏଠି ଛିଡ଼ା ହେଇଛି, ଭଲ କହୁଛ।
ହଉ, ତୁ ଚାଲେ ଆଗରେ ଆଗରେ। ଆଉ କୋଉଠି ଖାଇଛୁ? ନାସ୍ତା କରିସାରିଲୁ?
ଜଳିଆ ଘଟଗାଁ ଜଳିଆ କରିଥିଲି।
ଜଳଖିଆ କୋଉଠି ଖାଇଲୁ?
ପଛରେ ଗଲି।
ଏଇଠି? ଓହୋ, ଚାଲ, ମୁଁ ଆଗରେ କୋଉଠି ଖାଇବା। ଆଉ ଚାଲ।
ଢେଙ୍କଟୁ।
ତୋ ସାଙ୍ଗ ଯିକି ଆସିବା କଥା, ଆଇଲେ?
ଢେଙ୍କଟୁ ନେଇ ପା।
ଢେଙ୍କୁଟି, ଚାଲ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ବାହାରିବା। ଆଉ କ'ଣ, ପଳେଇବା, ଆଉ ଠିଆ ଠିଆ ନାହିଁ, କାହିଁକିନା ଏଇଟା ଲୋକାଲ ମାଲ ନା, ଠିଆ ହେଇଗଲେ ଲେଟ୍ ହେଲେ ମାନେ ବାବୁ ଖରାପ ଭାବିବେ। ଟାୟାର ଫାୟାର ଆମର ସୁରେଶ ବାବୁ, ସୁରେଶ ଆମର ପୁରା ଏବେ ଟାୟାର ଫାୟାର ଦେଖିବାରେ ଲାଗିଛି। ଟାୟାର ସବୁ ଇଏ ହେଇଗଲାଣି। ସେ ଟାୟାର ଠିକ୍ ଅଛି ତ? ହଁ, ପୁରା ଆମର ଟାୟାର ଏବେ ପୁରା ପଡ଼ିଯାଇଛି ନୂଆ ବାଁ ପଟରେ। ଆଉ ଚାଲନ୍ତୁ, ଭଲ ଆଉ ଦୁଇଟା ପକେଇଦେଲେ ଆମର ଟେନସନ୍ ଫ୍ରି ହେଇଯିବ। ଏଇ ଟାୟାର ଟିକେ ଟିକେ ଖାଉଛି। ହଁ। ବର୍ତ୍ତମାନ ଜଳଖିଆ ଖାଇଦେବା। ସିଙ୍ଗଡ଼ା ଅଛି, କାକରା ଅଛି, ବରା, ଚପ୍, ବୋଲ୍ଡର, ଗୁଲଗୁଲା ଆଉ ଇଟିଲି। ହେଇଦେଲ କୁଆଡ଼େ ଗଲ? ମୁଁ କହିଲି ସିଙ୍ଗଡ଼ା ଗୋଟେ ଦେବ, କାକରା ଗୋଟେ ଦେବ, ଚପ୍ ଗୋଟେ ଦିଅ। କାକରା। ଏ ସୁରେଶ, ଆସ ଆସ, ଖାଇଦେବା। ତ ଆମର ଖାଇବା ପଳେଇ ଯାଇଛି।
जब उतरे मशीन वाला जो कांटे में जो है, उसको बोले लेवल कर देने के लिए वो थोड़ा level Level कर।
ସବୁଥିରେ ଗୋଟେ ଗୋଟେ। ତୋର କ'ଣ ଆଣିଛୁ? ସିଙ୍ଗଡ଼ା ଦିଟା, ଚପ୍ ଦିଟା ନା କ'ଣ?
आगे पहुंचो।
ଦେଖାଇ ଦିଅ।
पानी निकलना स्टार्ट।
ପଳେଇ ଯାଇଛି ଚପ୍ ଗୋଟେ, ସିଙ୍ଗଡ଼ା ଗୋଟେ। କ'ଣ ଟିକେ ଭଲ ଲାଗୁଛି ସିଙ୍ଗଡ଼ାଟା ନା? ତ କ'ଣ ଖାଇବା ଆଣୁନୁ? ହେଇଗଲା ତୋର?
ଯାଉଛି ଯାଉଛି।
ଯାଉଛୁ, ଆଣିକା ଆଣିକା। ଚାଲନ୍ତୁ। କ'ଣ ଆଣିଲୁ? ଚପ୍ ଆଉ ସିଙ୍ଗଡ଼ା।
ଭଲ ଲାଗୁଛି ସିଙ୍ଗଡ଼ାଟା ନା? ସୁରେଶ, ଟାୟାର ଦେଖ ରେ, ଏଡ଼େ ବଡ଼ ବଡ଼ ଖାଲର ଆଣ୍ଟି ଆଣ୍ଟି ଖାଲ, ମାନେ ଅଣ୍ଟେ ଅଣ୍ଟେ ଖାଲ କହିବାକୁ ଗଲେ। ଠିକ ଅଛି ତ ପତି ପତି ସବୁ? ହଁ, ଦେଖି ଦେ, ଚେକ୍ କରିଦେ ଭଲ କରି। ପତି ଦେଖେ, ହ୍ୟାଙ୍ଗର ବୋଲ୍ଟ ଦେଖେ, ଠିକ ଠାକ ଅଛି ନା ନାଇଁ? ଏମିତି ରାସ୍ତାରେ ଆସିବା କଥା ନୁହଁ ଗାଡ଼ି। ଠିକ ଅଛି, ହ୍ୟାଙ୍ଗର ବୋଲ୍ଟ ଏଠି ଗୋଟେ ନାହିଁ, କଟିଲେ ଗୋଟେ ବୋଲ୍ଟ ନାହିଁ। କିରେ, ଏଇ ରାସ୍ତା ଦେଖିଛୁ? ଏମିତି ରାସ୍ତା? ଆଁ, ମୁଁ ଖାଲି ଛାତି ଦୁକ୍ ଦୁକ୍ ହେଇ ଯା, ଗାଡ଼ି ରହିଗଲେ ଗଲା।
ଫୁଲ ଯଦି ଯାଇନା, ଫୁଲ ଯଦି ଗଲେ ଆହୁରି।
ଆଁ, ଏ ଖାଲି ଗାଡ଼ି ଡେଇଁ ଡେଇଁକି ପଳଉଛି ନା? ଆରେ ଅଣ୍ଟେ ଖାଲ ନୁହଁ? ଆଁ।
ଫୁଲ ଯଦି ଗଲେ ଆହୁରି ପୁରା ଖାଲ।
ଆହୁରି ଖାଲ। ଠିକ ଠାକ ଅଛି ତ?
ହଁ, ଠିକ ଠାକ।
ବୋଲ୍ଟ ଫୋଲ୍ଟ ଠିକ ଅଛି ତ?
ହଁ, ଠିକ ଅଛି।
କିଛି ପ୍ରୋବ୍ଲେମ ନାହିଁ ତ?
ନା।
ହଉ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna
finally ଆସି ପହଞ୍ଚିଗଲୁ ପ୍ଲାଣ୍ଟକୁ। ଆଉ କମ୍ପାନୀ ବର୍ତ୍ତମାନ ଆଗରେ 100 ମିଟର ଖଣ୍ଡେ ଆଗରେ ଆମ ଗାଡ଼ି ସବୁ ରଖିଦେଇଛୁ। ଆମ ଆଗରେ ବୋଧେ ଦୁଇ ତିନିଟା ଚାରିଟା ଗାଡ଼ି ଅଛି ଏଇଠି। ଏଇ ଗୋଟେ ଗାଡ଼ି, ଏଇ ଗୋଟେ ଗାଡ଼ି, ଏଇ ଗୋଟେ, ତିନିଟା ଗାଡ଼ି ଆଗରେ ଅଛି। ଆଉ ଭିତରେ କେତେଟା ଗାଡ଼ି ଯାଇଥିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଚାଲାଣଟା ଡିପୋଜିଟ୍ କରିଦେବା, ତାପରେ ଦେଖିବା କେତେବେଳେ କ'ଣ ଗାଡ଼ି ପୁରେଇବେ। ବର୍ତ୍ତମାନ ଟାଇମ୍ କେତେ ବାଜିବାକୁ ଯାଉଛି ରେ? 11:30 ପାଖାପାଖି ବାଜିବାକୁ ଯାଉଛି ଦିନ। ଚାଲନ୍ତୁ, କମ୍ପାନୀ ଦେଖନ୍ତୁ ଆଗରେ ପଟ୍ଟନାୟକ ଷ୍ଟିଲ୍। ଭାଇ, କ'ଣ ଏଣ୍ଟ୍ରି ଫେଣ୍ଟ୍ରି ହେଇଗଲା?
ଡିପୋଜିଟ୍ କରିକି ଆସିବ।
କ'ଣ କାଗଜପତ୍ର ଦେଖୁଛନ୍ତି?
30 ନା, ଆମ 30 ଖଣ୍ଡ ଗାଡ଼ି ଯାଇସାରିଲେଣି।
30 ଖଣ୍ଡ ଯାଇଛି ଆଗରେ। କହିଲେ ଆଜି ଆମ ପାଇଁ ହବନି।
ସେକେଣ୍ଡ।
ସେକେଣ୍ଡ ହବ। ଗାଡ଼ି ଖାଲି ହେଉଛି ସାଙ୍ଗେ ସାଙ୍ଗେ। ହଉ, ଚାଲନ୍ତୁ, ସେ କମ୍ପାନୀକୁ ଯିବା, ଗେଟ୍ରେ ଯାଇ ଏଣ୍ଟ୍ରି କରିଦେବା। ଡିପୋଜିଟ୍ କରିଦେଇଛୁ। ଆଉ ତାଙ୍କର ଏବେ ବର୍ତ୍ତମାନ 22 23ଟା ଖଣ୍ଡେ, 30ଟା ଖଣ୍ଡେ ଗାଡ଼ି ବୋଧେ ଯାଇଛି ଭିତରେ କହିଥିଲେ। ଆଉ ଏବେ ବର୍ତ୍ତମାନ ଗାଡ଼ି ପୁରେଇବେନି କହୁଛି, 2ଟା 3ଟାରେ ଯାଇକି ପୁରେଇବେ। ଚାଲନ୍ତୁ, ବର୍ତ୍ତମାନ ଯିବା, ଗାଡ଼ିରେ ଭାତଟା ବସେଇଦେବା ଆଉ ଡାଲି ଫାଲି କ'ଣ କରିଦେବା, ଦେଖିବା, ଖାଇଦେବା। ଆଉ ଏଇଠି ହୋଟେଲ ଫୋଟେଲ ଅଛି, ଗେଟ୍ ମୋର ହୋଟେଲ ଅଛି ଭିତରେ, ଗେଟ୍ ପାର ହେଲା ପରେ କ୍ୟାଣ୍ଟିନ୍ ଅଛି। କିନ୍ତୁ ମୋର ଆଜି ତ ମଙ୍ଗଳବାର ସାଧା, ସେଥିପାଇଁ ମୁଁ ଗାଡ଼ିରେ ରୋଷେଇ କରି ଖାଇବା। ଆଉ ଚାଲନ୍ତୁ, ଗାଡ଼ି ଯାଇକି ରହିଲା ଆହୁରି 100 ମିଟର ପାଖାପାଖି ସେଇଠି, 100 ମିଟର 500 ମିଟର ଉପରେ ହେବ।
ସେ କୁଆଡ଼େ ଗଲେ ସମସ୍ତେ? ସିଆଡ଼େ ରହିଗଲେ, କ୍ୟାଣ୍ଟିନରେ ବୋଧେ ଖାଇବେ ତାଙ୍କର। ହଉ, ଆମେ ଯିବା ଆସ୍ତେ ଆସ୍ତେ ଗାଡ଼ି ପାଖକୁ। क्या मेरा फास्ट लड़का कितना टाइम में निकाला था? रास्ता कितना खराब है? बहुत पूरा रास्ता खराब है ବହୁତ କହୁଛନ୍ତି। ହଉ, ଏଠି ଭଲ ପ୍ଲେସ୍ଟା, କିନ୍ତୁ ପାହାଡ଼ ଉପରେ ଆମେ ଅଛୁ, ପୁରା ଘାଟି ଘାଟି ଉପରେ ଚଢ଼ିକି ଆସିକି ଗଡ଼ିବ। ହଉ ସୁରେଶ, ଭାତ ବସଉଛୁ ତ? ଆଉ ମୁଁ ଆଉ ବଳ ପାଉନି, ଚାଲି ଚାଲି ଏଇ ପାହାଡ଼ ଉପରେ ଥକି ପଡ଼ିଲି।
ପାହାଡ଼ ଉପରୁ ଯାଇଥିଲ? ହଁ।
ଆଉ ତଳରୁ କେତେ ଉପରକୁ ଆସିବାକୁ ପଡୁଛି ଜାଣିପାରୁନା।
ପୁରା ତଳୁ କମ୍ପାନୀଟା କି?
ହଁ।
ବାଜିବ, ମୁଣ୍ଡ ବାଜିବ, ଥାଉ।
ଭାତ ବସୁଛୁ ତ?
ହଁ, ବଇଛି।
ହଉଛି ତ?
ହଉଛି ଯେ, ଗାଡ଼ି ଟିକେ ଡାଉନ ଅଛି ଯେ।
ସେ ଗୋଟେ ଆଡଜଷ୍ଟ କରିଦେ।
ହଁ, ହଉ, ଠିକ ଅଛି।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା। ରୋଷେଇ କରୁ କରୁ ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ବାଜିଗଲେ ଦିନ 3ଟା। ଆଉ କାହିଁକିନା ଆମର ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା, ଆଉ ଡାଲି, ଆଳୁ ଭର୍ତ୍ତା, ଭାତ। ଆଉ ସୁରେଶ ତାର ଖାଇଲେ। ବର୍ତ୍ତମାନ ମୁଁ ଏପଟରେ ଭିଡ଼ିଓ ଛାଡ଼ୁଥିଲି। ଆଉ ବର୍ତ୍ତମାନ ଆମର ଆଉ ରାତି ପାଇଁ ଅଛି ତ? ହଁ, ହଉ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, କାହିଁକିନା ଜୋର ଭୋକ। ବର୍ତ୍ତମାନ ଆମର ଚାଟ୍ ଖିଆ ହେବ। ଏଠି ଚାଟ୍ ବନା ହେଉଛି। ହଁ, ମସଲା ପୁରା ଭଲ ମସଲା ଅଛି ନା? ହଁ ସୁରେଶ, ଚାଟ୍ ଖାଇବ? ହଁ। ଚାଲନ୍ତୁ, ଆଜି ତ ଆଉ ଗାଡ଼ି ପୁରେଇଲାନି, ଯୋଉଠି ଥିଲି ସେଇଠି ଅଛି ଗାଡ଼ି। ଆଉ ବର୍ତ୍ତମାନ ଏଇଠି ଆସିଥିଲି, ଟିକେ ଶୋଇପଡ଼ିଥିଲି ସେ ଖରାବେଳେ ଖାଇକି, ମାନେ 3ଟାରେ ଖାଇକି ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଉଠିଲି, ଇଆଡ଼ୁ ଆସିଥିଲି ଚା ପିଇବା ପାଇଁ, ଚା ଫା ପିଆ ହେଇନି। କିନ୍ତୁ ଆମର ବାଇଗଣ କିଣା ହେଇଯାଇଛି। ବାଇଗଣ କାହିଁ ସୁରେଶ? ବାଇଗଣ ବର୍ତ୍ତମାନ ସୁରେଶ ଆମର ଧରିଛି। ଆଉ ବର୍ତ୍ତମାନ ଏଇଠି ଚାଟ୍ ଗରମ ହେଉଛି ତାଙ୍କର। ଏଇଠି ବର୍ତ୍ତମାନ ଚାଟ୍ ଫାଟ୍ ଖାଇ ଗାଡ଼ି ପାଖକୁ ଯିବା। ଆଉ ବର୍ତ୍ତମାନ ଚାଟ୍ ଖାଇବି କ'ଣ, ପାର୍ସଲ କରିବା ପାଇଁ, ମାନେ ଚାଟ୍ ବାଢ଼ିବା ଟାଇମ୍ରେ ଗାଡ଼ି ପୁରେଇଲା। ଦୌଡ଼ିକି ଆସି ବର୍ତ୍ତମାନ ଗାଡ଼ି ପୁରଉଛି। ଦେଖନ୍ତୁ ଗାଡ଼ି ଏବେ, ନହେଲେ ଗାଡ଼ି କାଟିକି ପଳେଇଥାନ୍ତା ମୁଁ ଆଗରେ। ଯାହା ହଉ, ଦୌଡ଼ିକି ଯାଇ ଗାଡ଼ି ଆଣିଲି। ସୁରେଶ ଏପଟରେ ପାର୍ସଲ ନେଇକି ଆଇଲା, ଆଉ ଏଇଠି ଥୁଆ ହେଇଛି, ଖାଇବା। ଆଉ ବର୍ତ୍ତମାନ ଗାଡ଼ି କଣ୍ଟା ହେଉଛି ଆଗ ଗାଡ଼ିଟା। ବର୍ତ୍ତମାନ ରାତି 11ଟା ବାଜିଗଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇଦେବା ଆମର ଏଇ ଆଇଟମ୍ ସବୁ। ଆଉ କ'ଣ ରୋଷେଇ ତ ଆପଣମାନେ ତ ଦେଖିଥିଲେ। ଚାଲନ୍ତୁ ଖାଇଦେବା। ଗାଡ଼ି ତ ଆଜି ରାତିରେ ଜମାରୁ ଆଉ ଖାଲି ହେବନି, ଶୋଇପଡ଼ିବା ଖାଇ ପିଇକି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ରାତି ଆମର 6:30 7ଟାରେ ଗାଡ଼ି ପୁରେଇ ଦେଇଥିଲେ, ସେଇଠୁ କଣ୍ଟା କରି ଆସି ଯେଉଁ ସିରିଏଲ୍ କରି ରଖିଦେଇଛୁ। ଆଉ ବର୍ତ୍ତମାନ ଆଉ 3-4 ଲାଇନ୍ରେ ସିରିଏଲ୍, ଆମ ଆଗରୁ ଆହୁରି ଗାଡ଼ି ଅଛି, 10ଟା 11ଟା ପାଖାପାଖି ଆମ ଆଗରେ ଆହୁରି ଗାଡ଼ି ଅଛି, ତାପରେ ଯାଇକି ଆମର ଖାଲି ହେବ। ବର୍ତ୍ତମାନ ଦେଖନ୍ତୁ ଗାଡ଼ି ସବୁ ଠିଆ ହେଇଛନ୍ତି। ଆମର ଏପଟେ ଲାଷ୍ଟ ସିରିଏଲରେ କେତେଟା, ଆଉ ସେପଟେ 3 ଲାଇନ୍ କରିଦେଇଛନ୍ତି, 3 ଲାଇନ୍ ଗାଡ଼ିରେ ଅଛି। ଏଇଟା ଆମର ଛବେଇ ଅଛି। ଏଇଠି ଗୋଟେ ଲାଇନ୍, 1, 2, 3 ଲାଇନ୍। ଏଇ ଲାଇନ୍ 2ଟା ଗଲା ପରେ ଖାଲି ହେବ। ଆଉ ଏଇ ଲାଇନ୍ ଗୋଟେ, ଏଇ ଗାଡ଼ି ଗଲା ପରେ ଆମର ଖାଲି ହେବ। ଆମର ସେପଟେ ଯାଇକି ଲାଷ୍ଟରେ ଅଛି ଆମର ଛବେଇ ଗାଡ଼ି ଏଇଠି। ଭାଇ ଆମର କ'ଣ କରୁଛି ଛବେଇ? ବୋଧେ କାଲି କେତେଟାରେ ବସିଥିଲ ଛବେଇ? କେତେଟାରେ କାଲି ବସିଥିଲ?
ଆମେ କାଲି ବସିଥିଲୁ 1ଟା 2ଟା ବେଳେ।
ଦିନ?
ଦିନ 1ଟା ବେଳେ।
ଦିନ 1 ବେଳେ। ତମ ଆଗରେ ଆଉ ଦୁନିଆ ଗାଡ଼ି ଥିଲା ନା, ଖାଲି ହେଲାନି ନା? ହଁ।
ଖାଲି ହେଇଛି ନା, ତଥାପି ଆମ ଆଗରେ 7 8ଟା ଗାଡ଼ି।
ଖାଲି ହେଲା। ଚାଲନ୍ତୁ, କାହିଁକିନା ରାତିରେ ହେଲେ 6ଟା ହେଲେ, ସନ୍ଧ୍ୟା 6ଟା ହେଲେ ବନ୍ଦ କରୁଛୁ ଖାଲି, ଆଉ ସକାଳ 9ଟାରୁ ଷ୍ଟାର୍ଟ କରୁଛୁ ବୋଧେ ଖାଲି। ତ ଏପର୍ଯ୍ୟନ୍ତ ଗାଡ଼ି ଖାଲି ହେବାର ନାହିଁ। ସକାଳୁ ସକାଳୁ ଦେଖିବା କେତେବେଳେ ଖାଲି ହେଉଛି କ'ଣ ନାହିଁ। ଆଉ ଭାଇ ଆମର ଆସିଛି, ଟାୟାର ଫାୟାର ଚେକ୍ କରୁଛି। ତମ ଏଇ ଗାଡ଼ିଟା ନା କ'ଣ? ଓହୋ, ତମ ମାଲ ଫାଲ ସର୍ଟ ହେଇନି?
40 କିଲୋ।
40 କିଲୋ। ମୋର କ'ଣ 4 କୁଇଣ୍ଟାଲ 60 କିଲୋ ସର୍ଟ ହେଇଗଲା। ପାଣି ବୋହିଥିଲା ମାଲ ନା, ଫାଷ୍ଟ ଷ୍ଟାର୍ଟିଂ ଲୋଡ଼ିଂ ଠାରୁ ପାଣି ବୋହି ବୋହି ଆସିଲା। ଏଇଠି କଣ୍ଟା କଲାବେଳୁ ଲୋଡ଼ ଗାଡ଼ି ମୋର 4 କୁଇଣ୍ଟାଲ 60 କିଲୋ। ଦେଖିବା ଖାଲି ଗାଡ଼ି କଲାବେଳୁ କେତେ କ'ଣ ହେଉଛି, ଫାଇନାଲ୍ ଜଣା ପଡ଼ିବ। କ'ଣ କହୁଛ? ଆଁ, ଗୁପଚୁପ ଖାଇବୁ? ଗୁପଚୁପ ଏଇଠୁ କୋଉଠି ମିଳିବ? ଗୁପଚୁପ ଖାଇବ ସେ କହିଲେ। ଆଉ ଚାଲନ୍ତୁ ଦେଖିବା ଆଜି କେତେବେଳେ କ'ଣ ଖାଲି ହେଉଛି। ଆଉ ରାତିରେ ଯେଉଁ ରୋଷେଇ କରିଥିଲି ପଖାଳ ଅଣ୍ଡା ଅଛି, ସେ ପଖାଳ ଅଣ୍ଡା ବି ବର୍ତ୍ତମାନ ଯିବା ବାହାରୁ, ଗେଟ୍ ବାହାରୁ ଯାଇ ଅଣ୍ଡା ଫଣ୍ଡା ନେଇକି ଆସିବା, ଭାଜି ଭୁଜି ଖାଇବା, ଆଉ କ'ଣ ଆଉ କରିବା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ଶୋଇକି ଏବେ ଭାଇ ଉଠିଲି, ଆମ ବଡ଼ ଭାଇ ଦେଖ, ବେଲ୍ଟ ଏବେ ଉଠିକି ବେଲ୍ଟ ପିନ୍ଧୁଛି। ଭାଇ, କାଲି କେତେଟାରେ ତମେ ବସିଥିଲ?
11ଟା ବେଳୁ।
ଦିନ 11ଟାରେ?
ହଁ।
ଖାଲି ହେଇନା ବୋଧେ, ଖାଲି କମ୍ କରୁଛୁ ବୋଧେ ଗାଡ଼ି ନା କ'ଣ? ଭାଇଙ୍କ ଗାଡ଼ି ଦେଖନ୍ତୁ, ପୁରା ସୁନ୍ଦର ଗାଡ଼ିଟା, ଲିଲାଣ୍ଡ, ଅଶୋକ ଲିଲାଣ୍ଡ ଗାଡ଼ିଟା। ଭାଇ ଆମର ପୁରୁଣା ଭାଇ, ସବୁବେଳେ ବାଟ ସାଟରେ ଦେଖା ହୁଏ ସବୁବେଳେ। ଆଉ ସାଙ୍ଗ ଏଇ ନମ୍ବର ପଡ଼େ। ଆଉ କେତେଟା ଗାଡ଼ି ଏପଟ ସେପଟ ଗାଡ଼ି ନା ଚାରି ପାଞ୍ଚଟା ଛଅଟା ଗାଡ଼ି ଏପଟ ସେପଟ। ଆଉ କ'ଣ, ଆଉ ସବୁ ଗାଡ଼ି ତ ଠିଆ ହେଇଛନ୍ତି। ଭାଇମାନଙ୍କର ଖାଲି ଚିନ୍ତା କେମିତି ଖାଲି କରିକି ଯିବା ନା କ'ଣ? ଆଁ, ଆଉ ତମେ ଏପଟେ ଏଇ ରାସ୍ତା କେମିତି ଦେବୁ ଆଇଲ? ବାପରେ, ମୋ ଛାତି ଦୁକ୍ ଦୁକ୍ ହେଲା।
ଯାଇଛି, ଭିଡ଼ିଓ ଅଛି ମୋ ପାଖରେ, କହିବ।
ମାଲା ମୁଁ ମାଲିକ ପାଖକୁ ଛାଡ଼ିଦେଲ, ଆଉ କେବେ ଗାଡ଼ି ପଠେଇବନି।
କୁହନା ସିଭିୟର।
ହଉ, ଚାଲନ୍ତୁ ଦେଖିବା ଖାଲି କେତେବେଳେ ହଉଛି।
ସିଏ ଆଗରେ ହେଲା ନା ପଛରେ ହେଲା?
ତାପରେ
ତମକୁ ଗାଡ଼ିଟା ଉଠିଗଲା।
ଆରେ 2 ନମ୍ବର ବିଶେଷ ଗାଡ଼ି ନାଲି ସୁଇଚ୍ ମାରିଦେବ ପୁରା ହାଇଟା, ସେ ଉଠିଯିବ ଅଟୋମେଟିକ।
ଗାଡ଼ି ଚଲେଇବା କଥା ନୁହେଁ। ଏ ରାସ୍ତା ଗାଡ଼ି
ରାସ୍ତା ଭିଡ଼ିଓ କରିଥାନ୍ତ।
ହେଲା ଭଳିଆ ହେଇଛି।
ସବୁ।
ରାସ୍ତା ପୁରା ଅଟେ ଅଟେ ଗାଡ଼, ମୋର ପଛ ଭାଙ୍ଗି ଯାଇଛି।
ରାସ୍ତାରେ ଗାଡ଼ି ଛାଡ଼ିବ?
କାର ଆମ ବାବୁ ଦେଖିଲା ଆଉ ଛାଡ଼ିବେନି।
ଏରା ରାସ୍ତା ଅବସ୍ଥା ନାହିଁ।
ନାଇଁ।
ପକାରେ ଫୁଲଝରି ଗଲେ ଆହୁରି
ଖାଲି ଗାଡ଼ି ବର୍ତ୍ତମାନ କେମିତି ଯିବା ଚିନ୍ତା ହେଲାଣି ଯେ। ହଁ, ଖାଲି ଗାଡ଼ି କିଛି ହବନି।
ଲୋଡ ଗାଡ଼ି ଆରାମସେ ପଳେଇ ଆଇଲ।
ଖାଲି ଗାଡ଼ି କିଛି ହବନି କହୁଛି।
ଖାଲି ଗାଡ଼ି ରହିଯିବ।
ଯଦି ହବନି ତାହେଲେ ତମ ଅସୁବିଧା, ମାନେ ତମ
ଖାଲି ଯଦି ଚକାଟା ପକେଇ ରଖିଦେଲ ତାହେଲେ ମଲ।
ତମ ଜିନିଷ ପତ୍ର ପଡିବ ନା ତମ ମୁଣ୍ଡ କେବିନରେ ବାଡ଼େଇବ, ହବନି କଣ କହୁଛ?
ମୁଁ ଯାଇଛି ବା ଏବେ 4 ଦିନ ତଳେ।
ଧୀରେ ଧୀରେ ଯିବାକୁ ଚାହିଁଲା ମାନେ ଜମା ଯାଇପାରିବନି, ଯୋଉ ବାଡ଼େଇ ହବ।
କିଛି ନାହିଁ, କିଛି ନାହିଁ, ବାଡ଼େ ହଉଥିବ ଆରାମରେ ତମେ।
ତମେ ଆସିଲା ବେଳେ ଦେଖିଛ ନା କେତେ ଗାଡ଼ି ଠିଆ ହେଇଛି?
ଗଲେ ବୁଲିବ।
ତମେ ବାଉଳା ହବ, ବାଉଳା ହେଲେ ତମେ ବାଡ଼େ।
ବାଉଳା କଣ ଭାବ, କଣ ଛୋଟ ପିଲା ବାଉଳା ନା ଆଜିକାଲି
ସେଇ କଥା। ଯୋଉ କାଉଳିଆ ହେଇକି ଯୋଉ ଯାଉନାହାନ୍ତି, ମୁଁ କାଟିକି ପଳେଇ ଗୋଟେ ଗାଡ଼ିରେ ଯାଉଛି ନାଇଁ।
भैया, टेंशन नहीं है, एक गाड़ी का बाद वो सीरियल जाएगा, तब आप जाएंगे।
वो बात नहीं, ये तो हमारा गाड़ी, वो उसका गाड़ी हमारा आगे है। हम नहीं बोलते हैं जब उसका पीछे हम है, उसका पीछे हम है, लेकिन हमको कहने का मतलब ये सीरियल में वो लगा, इस सीरियल में हम लगा, हमारा आगे का गाड़ी चला गया और फिर ये गाड़ी जाएगा तो आएगा नहीं इधर, तो फिर काट के क्यों आ गया?
ये काट के चला गया।
हाँ?
तो ठीक है, सुनिए, टेंशन मत लीजिए। ये गाड़ी की लाइन करना है, दो तीन चार गाड़ी जाने के बाद आप जाएंगे, तब आपका चार गाड़ी तीन गाड़ी जाएगा तो हम लोग उधर सीरियल चले जाएंगे।
वो ठीक है।
ए भाई, ତମେ ଗାଡ଼ି ନେଇଗଲ ସିଆଡ଼ୁ।
ଆରେ ଆମର 3-4 ଘଣ୍ଟା ଗାଡ଼ି ଅଛି।
ଜାଗା ଅଛି, ଯାଉନା।
ଆରେ ଯିବା କଥା ନୁହଁ, ସବୁ ଖାଲି
ରହିଲେ ଏଠି ଝଗଡ଼ା ହଉଛି।
ଝଗଡ଼ା କଣ, ବାଟ ଝଗଡ଼ା କଣ? ଆମ ନିଜ ଭିତରେ ଝଗଡ଼ା ରହିବ ନା ଝଗଡ଼ା କଣ?
ସାଙ୍ଗମାନେ ଦେଖନ୍ତୁ, ଟିକେ ଟିକେ ଏବେ ବର୍ତ୍ତମାନ ଗାଡ଼ି ବଢ଼ିଲା ବୋଲିକି ଏପଟ ସେପଟ ହେଇଗଲା କି କାହାର ବୁଝାର ନାହିଁ। ଗାଡ଼ି ବେଶୀ ନାହିଁ, ଏ ହବ କି 10-15ଟା ଗାଡ଼ି ଭିତରେ ତାଙ୍କର ତାଙ୍କର ଝଗଡ଼ା ହେଇଯାଉଛି। ଲାଷ୍ଟ ବୁଝାମଣା କରି ଏବେ ବର୍ତ୍ତମାନ ସିରିଏଲ୍ ଚାଲିଛି। ସିରିଏଲ୍ ଅଲରେଡ଼ି ଥିଲା ଆଗରୁ, ଠିକ୍ ଗଲା। ଟିକେ ଟିକେ ତା ଭୁଲ ବୁଝଣାରେ ଝଗଡ଼ା ଲାଗିଗଲା, ମରାମରି ହେଇଯାଇଥାନ୍ତା। ଯାହା ହଉ, ବୁଝାବୁଝି କଲା ପରେ ହେଇଗଲା ସମାଧାନ। ଆଉ ଦୁଇ ଯାରେ ବର୍ତ୍ତମାନ ଚାଲିବେ। ଆଉ ଚାଲନ୍ତୁ, ଖାଲି କରିବାକୁ ଗଲେ ବର୍ତ୍ତମାନ ଦୁଇ ଚାରିଟା ଗାଡ଼ି ଯାଇଛନ୍ତି, ସେପଟରେ ଅଛି ସେମାନେ। ସେ ଗାଡ଼ି ଖାଲି ହେଲା ପରେ ଏପଟରୁ ଫେର କେତେଟା ଯିବ, ତାପରେ ଯାଇକି ହବ ଖାଲି। ଆଉ ଆମର ଛବେଇ ଦେଖନ୍ତୁ, ଚୁଡ଼ା ଭାଜିକି ଖାଉଛନ୍ତି ତାଙ୍କର ଡ୍ରାଇଭର ହେଲ୍ପର ବାବୁ। ଆଉ କ'ଣ ତମର କ'ଣ ଥାଳି ଫାଳି ନାହିଁ ନା କ'ଣ? ଆଁ, ସେ ଜରିରେ ବସି ଖାଇ ପକଉଛି, ଆଡ଼ଜଷ୍ଟ କରି ଚଲେଇଛି। ଆଉ ଯାଇକି ମରାମରି ଦେଖିଥାନ୍ତ ନା, ଯାଇକି ଦେଖିକି ଆଇଛ? ଫିଲ୍ମ ଚାଲିଛି। ହଉ, କିନ୍ତୁ ସେ ପତଳା ଡ୍ରାଇଭରଟା ହେଭି ରାଗି, ବିହାରୀ ଉପରେ ଚଢ଼ି ଯାଉ। ବିହାରୀ ଗୋଟେ ଚାବଡ଼ା ମାରିଲେ ପଡ଼ିଥାନ୍ତା ତଳକୁ, ସିଏ ଆହୁରି ଚଢ଼ି ଯାଉଛି ପତଳା। କାଲିଠାରୁ ଯେ ଗେଟ୍ ମୁହଁରୁ କିରେ କହୁଥିଲା କ'ଣ ଆଗପଟ ହେଇଗଲେ।
କାଟିବା ଇଏ ଆସିଥିଲା ଲାଇନରେ।
ଓ ଆଚ୍ଛା। ଦେଖନ୍ତୁ, ବର୍ତ୍ତମାନ ଛବି ଖାଲି ଚୁଡ଼ା ଯାଚୁଛି। ମୁଁ ପଖାଳ ଖାଇ ପେଟେ ମୋର ଦାବି ଦେଇଛି।
ଖାଇଦିଅ, ଖାଇଦିଅ।
ଆହୁରି ଚୁଡ଼ା ଖାଉଛି, ଲାଷ୍ଟ ପେଟ ଫୁଲି ମୋର ଫାଟିବ।
କାଇଁ ଫାଟିବ?
ଦେଖ, ତମର ହେଇଯିବ ହେଲା, ତମର ହେଇଯିବ। ସେ ଗାଡ଼ି ଗଲେ ଆଉ ତମେ 3 ନମ୍ବର ଅଛ, ହେଇଯିବ ତମର। ମୋର ଯାଇକି 10 ନମ୍ବର।
ମୋର ସନ୍ଧ୍ୟା ହେଇଯିବ ବୋଧେ ଖାଲି କରି କରୁ। ଆଁ।
ସନ୍ଧ୍ୟାବେଳେ ଖାଲି ହଉନି।
ଆଉ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି। ସେ କାଲି ଆଡ଼େ ତିନିଟା ଗାଡ଼ି ଭିତରେ ଅଛି। ତୁ ନିଜେ କାଲି ପାଣି ଆଣିବାକୁ ଯାଇଥିଲେ, ଦେଖିଥିଲେ। ସିକ୍ୟୁରିଟି ପଚାରିଲେ, ଖାଲି ହବ ନା ହବ ଯଦି ଡାକିବି ଆଉ।
ହଉ, ଦେଖିବା ନା କ'ଣ? ରୋଷେଇ ଫୋଷେଇ କ'ଣ ହବ ତମର ଆଜି? ଭାତ ଡାଲମା। ଆମର ଆଜି ଅଣ୍ଡା ଆଳୁ, ଅଣ୍ଡା ଆଳୁ କଷିଦେବା ଆଜି। ଆଉ ହଉ, ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ଗରମ ମସଲା ପକେଇଦେବା। ବଢ଼ିଆ ତରକାରୀ ହେଇଛି, ପୁରା ଝୋଳ ମସ୍ତ ହେଇଛି। ଏ ଭାଇର ଗୋଟେ ଗାଡ଼ି ବର୍ତ୍ତମାନ ଲାଗିଛି, ସେ ଖାଲି ହେବା କଥା, କିନ୍ତୁ ଖାଲି ଅଲରେଡ଼ି କ'ଣ ବନ୍ଦ କରିଦେଇଛନ୍ତି କ'ଣ କହୁଛି। ବଡ଼ ବଡ଼ ଫ୍ୟାନ୍ କ'ଣ ବୁଲୁଛି ଏଇଠି, ଏ ବଡ଼ ବଡ଼ ଫ୍ୟାନ୍ ବୁଲୁଛି, ପବନ ବାତାସ। ଏ ଗାଡ଼ି ଦୁଇଟା ଲକ୍ ଭଲ, ଖାଲି ହେଇଗଲା। ଆଉ କ'ଣ, ଆମର ବେଳା ଖରାପ କାହିଁକି କହିଲ? ବର୍ତ୍ତମାନ ଏବେ 5ଟା ବାଜିଯାଇଛି ତ, ସେଥିପାଇଁ ଏବେ ଅଲରେଡ଼ି ବନ୍ଦ ହେଇଯାଇଛି। ଗୋଟେ ଗାଡ଼ି ଆମ ମୁଁ ଆଗ ଗାଡ଼ିଟା ଲାଗିଛି, ସେ ଟାଇମ୍ରେ ମେସିନ୍ଟା ପଳେଇଲା 5ଟା ବାଜିଲା ବୋଲି। ସେ ଗାଡ଼ିଟା ଲାଗିକି ଅଛି, ଆଉ ଦେଖିଦେବେ ସେ ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଏଇଠି ପାଲ ରସି ପୁରା ଅଲରେଡ଼ି ଖୋଲିକି ରଖିଛି। ମୁଁ ଭାବିଲି ଏବେ ଖାଲି ହେଇଯିବ ସନ୍ଧ୍ୟା ଭିତରେ, 6ଟା ଭିତରେ। 5ଟା ବାଜିଲି ବୋଲିକି ତାଙ୍କର ଅଲରେଡ଼ି ବନ୍ଦ କରିଦେଇଛି। ବର୍ତ୍ତମାନ ଆମ ସୁରେଶ ସେଇଠି କ'ଣ କରୁଛନ୍ତି। ସୁରେଶ, ଖାଲି ଅଲରେଡ଼ି ବନ୍ଦ ହେଇଗଲା। ହଁ, ଆଉ ଅଲରେଡ଼ି ହେବନି। ହଁ, କାଲି ସକାଳୁ ଫେରେ, କାଲି ସକାଳୁ। ହଁ, ନା, ଆସୋସିଏସନ୍ କ'ଣ ପଠେଇବି। ଆଉ ଆମର ତ ଏଇଠି ଦୁଇଟା ଥୁଆ ହେଇଛି, ଆଉ ଗଦାଧର ଆଉ ମୋର। ଆଉ ଦେଖିବା। ଆଉ ସୁରେଶ ବାବୁ, ଖାଲି ଅଲରେଡ଼ି ବନ୍ଦ ହେଇଗଲା। ଆଉ କ'ଣ, ଚାଲ ଚା ଫା ପିଇକି ଆସିବା ଗେଟ୍ ବାହାରୁ। ଏ ଅଲରେଡ଼ି ବନ୍ଦ ହେଇଯାଇଛି, ଅଲରେଡ଼ି ବନ୍ଦ ହେଇଗଲା ନା, 5ଟାର ବନ୍ଦ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ଟା ଏଇଠି ଶେଷ କରିବା, କାହିଁକିନା ଯେଉଁ ଖାଲ ଭଲ ରାସ୍ତାରେ ଆସି ବହୁତ ଟେନସନ୍ରେ ଆସି ଯାଉ ଖାଲି କରିବି ବୋଲି ଭାବିଥିଲି, ଆଜି ଖାଲି ହେଇଯିବ। କାଲିଠାରୁ କାଲି କେତେଟାରେ, 11ଟା, 11:30, 12ଟାରେ ଆସି ପହଞ୍ଚିଥିଲି। ଆଉ କାଲି ଆଜି ହେଇଗଲା, ଆଜି ଖାଲି ହେଲାନି, ଯାଇ କାଲି ହେବ ବୋଧେ। ଆଉ ଗୁରୁବାର ସକାଳ ଯାଇ ଖାଲି ହେବ। ଆଉ ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ।